ବର୍ତ୍ତମାନ ଟିକେ ପାଠ ପଢ଼ା ହେବ। ମୋର ଗୋଟେ ଷ୍ଟୁଡେଣ୍ଟ ଅଛି, ତାକୁ ପଢ଼େଇବା। ମିଷ୍ଟର ଫରେନ୍, କେତେ କ୍ଲାସ୍ କହ?
ଷଷ୍ଠ।
ଷଷ୍ଠ କ୍ଲାସ୍?
ହଁ।
ତୋର କେତେଟା ବହି ଅଛି ଷଷ୍ଠ କ୍ଲାସ୍?
ଆଠଟା।
ହେଁ?
ଆଠଟା।
କି କି ନା କହ ନା।
ଜାଣିନି।
ଷଷ୍ଠ କ୍ଲାସ୍ରେ ପାଠ ପଢ଼ିଛି, ବହି ନା ଜାଣିନି। ସତରେ ଜାଣିନୁ?
ଜାଣିଛି ଗୋଟେ ଦୁଇଟା।
ହଁ, କହ ନା, ଗୋଟେ ଦୁଇଟା ନି କହ।
ଇଂଲିଶ, ଗଣିତ।
ଦୁଇଟା ଇଂଲିଶ, ଗଣିତ ଦୁଇଟା। ତାପରେ ଆଉ ଇଂଲିଶ, ଗଣିତ ଆଉ?
ହିନ୍ଦୀ।
ହିନ୍ଦୀ ତିନିଟା। ଆଉ ହିନ୍ଦୀ?
ବିଜ୍ଞାନ।
ଚାରିଟା ହେଲା, ବିଜ୍ଞାନ ମିଶିକି ଚାରିଟା। ଆଉ ଚାରିଟା ହେଲା, କହ ଆଉ କେତେ? ଆହୁରି ଚାରିଟା, ଆଠଟା ଯେ।
ହିନ୍ଦୀ।
ହିନ୍ଦୀ କହିଲି ଯେ।
ଆଉ ଗୋଟେ ଅଛି।
ଆଉ ଗୋଟେ ହିନ୍ଦୀ। ହଉ, ଦୁଇଟା ହିନ୍ଦୀ ହେଲା। ତାପରେ ପାଞ୍ଚଟା ହେଲା। ଆଉ କିସ ଅଛି? ଆଉ ଆମର ଆଉ କିସ ଅଛି? ଆଉ ଜାଣିନୁ?
ନା।
ସାହିତ୍ୟ, ଭୂଗୋଳ, ଇତିହାସ, ରାଜନୀତି ବିଜ୍ଞାନ। କାଇଁ ତ ବହିକା କାଢ଼ ନା, ସବୁକେ କାଢ଼ କାଢ଼। ବହି କାହିଁ କାଢ଼ିଲୁ? ଏଇଗା ତ କହ ନା ଗୋଟେ ଗୋଟେ। ଏଇଟା କି ବହି?
ହିନ୍ଦୀ।
ରଖ, ସାଇଡ଼ରେ ରଖ। ହିନ୍ଦୀ ଗଲା, ତାପରେ?
ଗଣିତ।
ଗଣିତ ଦୁଇଟା ହେଲା, ତାପରେ?
ଇଂଲିଶ।
ତିନିଟା।
ହିନ୍ଦୀ।
ହିନ୍ଦୀ ନୁହେଁ, ଗୋଟେ ସଂସ୍କୃତ।
ସଂସ୍କୃତ।
ସଂସ୍କୃତ ନା କି ଭାଷା କଳିକା, ଏଇଟା ସଂସ୍କୃତ। ହଁ, ରଖ। ତାପରେ ଏଇଟା କିଟା କିସ ଲେଖା ହେଇଛି କି?
ଜାଣିନି ଏଇଟା।
ପଢ଼ କି ଏଇଟା କି କି? ଇତିହାସ ଓ ରାଜନୀତି ବିଜ୍ଞାନ କହ, ଖାଲି ରଖିଦଉଛି।
ଇତିହାସ ଆଉ ରାଜନୀତି।
ରାଜନୀତି ବିଜ୍ଞାନ।
ରାଜନୀତି ବିଜ୍ଞାନ।
ରଖ, ସାଇଡ୍ କର। ତାପରେ କି ଆସିଲା? ଏଇଟା କି ଲେଖା ହେଇଛି? ରଖ ଏଇଠି। କି ବରିୟର୍ଷି ବି।
ରେସବି।
ନ୍ୟରେଙ୍ଗା।
ରେଙ୍ଗା।
ତହିଁରେ ଆକାର।
ରେଙ୍କାର।
ନ।
ନ।
କିସ ହେଲା? ବିଜ୍ଞାନ।
ବିଜ୍ଞାନ।
ରଖ ସେଇଟା। ଏଇଟା କି ସେଟା?
ସାହିତ୍ୟ।
ପଢ଼, କିସ ଲେଖା ହେଇଛି ପ୍ରଥମରୁ। ଅ ମ ଓ ମ।
ନ ହ।
ହଁ, ତ୍ୟ।
ତ୍ୟ।
ଆମ ସାହିତ୍ୟ।
ଆମ ସାହିତ୍ୟ।
ଏଇଟା କି ବହି? ଭୂସ୍ଖଳନ।
ଭୂସ୍ଖଳନ।
ଏଇଟା ହେଲା ଭୂଗୋଳ।
ଭୂଗୋଳ।
ହଁ, ଏଇଟା ଭୂଗୋଳ। ତ କେତେଟା ହେଲା ଗଣ? ଏକ, ତାପରେ ଆଣ।
ଏକ,
ଦୁଇ, ତିନି, ଚାରି, ପାଞ୍ଚ, ଛଅ, ସାତ, ଆଠ।
ଚାରି, ପାଞ୍ଚ, ଛଅ, ସାତ, ଆଠ।
ଆଠଟା। ଆଉ ଏଇ ବହିଟାକୁ କେବେ ଭୁଲିବୁନି, ହେଲା? ଏଇ ବହିଟାକୁ କେବେ ଭୁଲିବୁନି। କି ଏଇଟା କି ବହି?
ବର୍ଣ୍ଣବୋଧ।
ଛବିଳ ବର୍ଣ୍ଣବୋଧ।
ଛବିଳ ବର୍ଣ୍ଣବୋଧ।
ଛବିଳ ମଧୁ ବର୍ଣ୍ଣବୋଧ।
ଛବିଳ ବର୍ଣ୍ଣବୋଧ।
ଛବିଳ ମଧୁ।
ଛବିଳ ମଧୁ।
ବର୍ଣ୍ଣବୋଧ।
ବର୍ଣ୍ଣବୋଧ।
ବାସ୍, ଏଇଟାକୁ କେବେ ଭୁଲିବୁନି। ଏଇଟା ଯଦି ଏଇଠୁ ଆରମ୍ଭ କରି କୁଆଡ଼େ ଗଲା, ଏଇଠୁ ଆରମ୍ଭ କରି, ଏଇ ପ୍ରଥମରୁ ଆରମ୍ଭ କରି ଏଇଠି ପର୍ଯ୍ୟନ୍ତ। ଏ ହେ, ଗଡ଼ି ପଡ଼ିଲା ବେ, ତଳ ଫ୍ଲୋରରେ ପଡ଼ିଗଲା ବେ ଗୁଡ଼ା। ଏଇ ଲାଷ୍ଟ ପର୍ଯ୍ୟନ୍ତ ପଢ଼ିଦେଲୁ, ତାହେଲେ ସବୁ ପାଠ ପଢ଼ିପାରିବୁ, ହେଲା? ବୁଝତେ ପାରିস ନା ନାଇଁ?
ହଁ, ବୁଝିପାରିস।
ହଉ। ତ ଏବେ ଏବେ ମୁଁ ଖବର ପାଇଲି ଯେ ଫରେନ୍ ଏକ ନମ୍ବର ଠକଟା। ଦେଖିଲେ ତ ପଢ଼ି ପାରୁନି କିଛି, ଓଡ଼ିଆ ନା ଇଂଲିଶ ନା ଆଉ କିଛି ହିନ୍ଦୀ। ଆଉ ଆଜି ଗୋଟେ ବହୁତ ବଡ଼ ଭୁଲ କାମ କରିଛି। ସେଇଟା ହେଲା ସ୍କୁଲ ଗଲା 10ଟା ବେଳେ ଆସିକି ଆମର ସେଇ ଘର ପଛଆଡ଼େ ଗୋଟେ ହୋମ୍ ପାଇପ୍ ଅଛି, ସେଇଟା ପାଣି ଯିବା ଆସିବା କରେ, ସେଇଠି ପଶିଥିଲା। କେତେବେଳେ ବାହାରି ଆସିଲୁ ସେଇ ପାଇପ୍ରୁ?
ଏଇ 12ଟାରେ।
12ଟାରେ?
ଆଉ କହୁଛି ମାମାକୁ ଇୟା ନମ୍ବର ନେଇତେ ଆସିଛି, ବାପାର ଗେଣ୍ଡେଇ ଦେଉଛି।
ଦେଖୁଛ, ପାଠରେ କିଛି ନାହିଁ, କିନ୍ତୁ ଷାଠରେ ଏକ ନମ୍ବର। ବାପା ମାଆକୁ ଗେଣ୍ଡେଇବାର ପୁରା ଏକ ନମ୍ବର ତାର। ସେଥିପାଇଁ ତା ମା ମୋତେ କହିଲା ଯେ ଆମ ଛୁଆକୁ ଟିକେ ରାତିରେ ରାତିରେ ପଢ଼େଇବୁ। ଆଉ ସେଥିପାଇଁ ଆଜି ତାର ପ୍ରଥମ କ୍ଲାସ୍। ଆଜି ଖାଲି ଇଣ୍ଟ୍ରୋଡକ୍ସନ୍ ହେବ, କାଲିଠୁ ପାଠ ପଢ଼ା ଆରମ୍ଭ ହେବ। ହଁ କି ନା?
ହଁ।
ହଉ, ଆଉ ଆଜିଠୁ ଫରେନ୍ର କ୍ଲାସ୍ ଷ୍ଟାର୍ଟ ହେଲା। ଆଜିଠୁ ଆମ ଫରେନ୍ କମ୍ବ୍ୟାକ୍ କରିବ, ଦଶମ କ୍ଲାସ୍ରେ ଟପ୍ କରିବ। ଏଇଟା ମନେ ରଖିଥ ସମସ୍ତେ।
କହ, ଆଜିଠୁ ମୁଁ କମ୍ ବ୍ୟାକ୍ କରିମି।
ଆଜିଠୁ ମୁଁ କମ୍ ବ୍ୟାକ୍ କରିବି।
ଉଲ୍ଟା ତାନେ ବର୍ଣ୍ଣବୋଧର ପ୍ରଥମ ପେଜ୍ ଆଉ ପଢ଼ି ପକା ଆମର।
ଅ ଆ ସ ଦୀର୍ଘ।
ଜୋର ଜୋର ଶୁଣା ଯାଉନି।
ଅ ଆ ସ ଦୀର୍ଘ ହ୍ରସ୍ୱ ଦୀର୍ଘ ରୁ ଋ ଏ ଐ ଓ ଔ କ ଖ ଗ ଘ ङ ଗେଜ।
ଚ ବେ।
ଚ ଛ ବର୍ଗେଜ ନିୟ।
ଝ।
ଝ ନିୟ ଟ ଠ ଦ ର ଢ। ମ।
ମୂର୍ଦ୍ଧାଣ।
ମୂର୍ଦ୍ଧନ୍ୟ ଜ।
ତ।
ତ ଥ ଦ।
ଧ।
ଧ ଦନ୍ତେ ନ ହ।
ପ।
ପ ଫ ବ।
ଭ।
ଭ।
ମ।
ମ ଜ। ର। ହ।
ଳ।
ଳ।
ବ ବ।
ବ।
ତାଲବେଶ।
ତାଲବେଶ ମୂର୍ଦ୍ଧନ୍ୟ ଷ ଦନ୍ତେ ସ।
ହ ହ, ତାପରେ ଏଇଠି।
ହ ଅନୁସ୍କାର। ବିସର୍ଗ ଚନ୍ଦ୍ରବିନ୍ଦୁ।
ତାପରେ ଅତିରିକ୍ତ ବର୍ଣ୍ଣ ପଢ।
ଏଠି।
ଏବେ ଏଇଟା ଅତିରିକ୍ତ ବର୍ଣ୍ଣ, ଏଇଟା ଅତିରିକ୍ତ ବର୍ଣ୍ଣ, ଏଇଗାକୁ ଡାକ।
ଅତିରିକ୍ତ ବର୍ଣ୍ଣ।
ତଳ ଆକୁ ଡାକ, କିସ ଲେଖା ହେଇଛି। ମାଷ୍ଟର ସାର୍ଟ ନାହିଁ ନି, ସେଥିପାଇଁ ଗାମୁଛା ଟିକେ ଘୋଡ଼େଇ ହେଇଛି। ଢ ଇୟଲ ଦୁକ୍ତା ଟିକେ ଦିଅଲ, ତୁମ ଦିଦିକୁ ମାଗିବ ହେଲା।
ନା ପିଟିବ।
କେନେ ପିଟିବ? ତ ଆଜିର ପାଠପଢ଼ା ହେଲା ଆମର ଏତ୍କି। ଓ ଆ ବର୍ଣ୍ଣବୋଧ, ବର୍ଣ୍ଣମାଳା ଏଗା ସବୁ ଫରେନ୍ ଶିଖିଲା, ବୁଝିଲ? ମନେ ରହିଲା ନା? ନା ହେଁ, କାଲିକି ଯେମିତି ଅନର୍ଗଳ ଡାକିବୁ, ହେଲା? ହେଁ, ହଉ ରଖିଦେ, ଆଜି ବନ୍ଦ କରିଦେବା। ପାଠପଢ଼ା ଏଇଠି ସରିଯିଗଲା, ଏବେ ଶୋଇଯିବା ନା? ହେଁ, ଆଉ କାଲିଠୁ ସକାଳେ ଉଠି ପାଠ ପଢ଼ିବ, ସନ୍ଧ୍ୟାବେଳେ ପାଠ ପଢ଼ିବ, ହେଲା? ଡମରୁଧର, ଇଏ ହେଉଛି ନବମ କ୍ଲାସର ଛାତ୍ର। ଇଆଡ଼େ ଯା। ଇଏ ହେଉଛି ଷଷ୍ଠ କ୍ଲାସର ଛାତ୍ର। ତ ଏଇ ଦୁଇଟାକୁ ମୁଁ କାଲିଠୁ ପଢ଼େଇମି। ଆଉ ବର୍ତ୍ତମାନ ଆମର ନବମ କ୍ଲାସ ଛାତ୍ରକୁ ପଚାରିବା, ଏଇ ବର୍ଣ୍ଣବୋଧ କିଏ ଲେଖିଛି କହ। ଧର, ବର୍ଣ୍ଣବୋଧ କିଏ ଲେଖିଛି କହ। ନବମ କ୍ଲାସର ଛାତ୍ରକୁ ବର୍ତ୍ତମାନ ବର୍ଣ୍ଣବୋଧ କିଏ ଲେଖିଛି ସେ ଖୋଜୁଛି। କିଏ ଲେଖିଛି? ହେଁ?
ଖୋଜୁଛି, ଖୋଜୁଛି।
ଖୋଜ।
ବ୍ୟସ୍ତ नहीं होने का।
ଖୋଜ ଖୋଜ।
ଏଇଠି ତ ଲେଖା ହେଇଛି।
ହଁ, ଖୋଜ ନା, କେଠି ଲେଖା ହେଇଛି।
ନହେଲେ ଏଇ ଫାଷ୍ଟ।
ହଁ, ଖୋଜ ନା, କେଠି ଲେଖା ହେଇଛି ଦେଖିବା। ସେ ତ ପ୍ରଥମ ଆଗରେ ନି ଲେଖା ହେଇଛି।
ଏଇଠି ଲେଖା ହେଇଛି ଗଲା।
ସେଇଟା ଆଗ କହ ନା।
ନା, ଏଇଟା ଆଗ।
ହଁ, ଏଇ ସେଇ ଆଗରେ ନି ଲେଖା ହେଇଛି। ଖୋଜି ପାରିବୁ ଯଦି ତୋର ଔକାତ କେତେ ଅଛି ମା।
ହଉ।
ଏଇ ଭିତରେ ଲେଖା ହେଇଛି, ସେଇଟା ବି କହିଦେ।
ଭିତରେ ତ?
ଏଇ କେଟା ଏଇଠି ଲେଖା ହେଇଛି କହ ନା। କାଇଁ, କେଠି ଲେଖା ହେଇଛି ଏଇ ସାମ୍ନାରେ?
ଏଇଠି।
ହଁ, ଏଇଠି ସେ ଇଏ ଲେଖକର ନାଁ ଅଛି ଏଇ ଭିତରେ ନି। ଦେଖିପା ନା କେତେ ତୋର ନବମ କ୍ଲାସର ଛାତ୍ର ଦମ ଅଛି, କହ।
ଛବିଳ ମଧୁ ବର୍ଣ୍ଣବୋଧ।
ବେ, ରାଇଟରଟା କହ, କିଏ ଲେଖକ? ଛବିଳ ବର୍ଣ୍ଣବୋଧ ତ ଆମେ ଜାଣିଛି, ହଁ, ତ ରାଇଟରଟା କିଏ? ସେ କିଏ ଲେଖିଛି କିଏ ଏଇ ବହିଟାକୁ କହ, କହ। ଇଆଡ଼େ ଯା, ଏମିତି କର ଟିକେ।
ବର୍ଣ୍ଣବୋଧ ଲେଖ।
ବର୍ଣ୍ଣବୋଧ ଇଏ ଲେଖିଛି କିଏ କହ ନା? ମଧୁସୂଦନ ରାୟ। ଛବିଳ ମଧୁ ବର୍ଣ୍ଣବୋଧ, ଏଇଠି ତା କବିର ନା। ଏଇଟା କିଏ ଲେଖିଛି କହ ନା?
ମଧୁ।
ମଧୁସୂଦନ ରାୟ, ବୁଝିଲୁ?
ହଁ।
ଖାଲି ନବମ କ୍ଲାସରେ ପାଠ ପଢ଼ିବ। ଏଇଠି ତୋତେ ବାରମ୍ବାର କହୁଛି, ଏଇ ସାମ୍ନାରେ ସେ କବିର ନାଁ ଅଛି, ସେ ଲେଖିଛି। ସେ ରାଇଟରଟା କିଏ ଲେଖିଛି କହ ନା?
ମଧୁ।
ମଧୁସୂଦନ ରାୟ ବେ, ମଧୁ। ସେଇଟା ତୋର ସାଙ୍ଗ ମଧୁ କି କହ ନା?
ମଧୁସୂଦନ ରାୟ।
ହୁଁ, ମନେ ରହିଲା?
ହୁଁ।
କିଏ ଲେଖିଛି?
ମଧୁସୂଦନ ରାୟ।
ମଧୁସୂଦନ ରାୟ।
ହଁ।
ହଉ, ଚାଲନ୍ତୁ, ଆଜିର ପାଠପଢ଼ା ଏଠାରେ ଶେଷ କରିବା। ବହି ବସ୍ତାନି ଗୁଛାଅ, ଜୁହାର କରିକି ଗୁଛେଇବୁ। ଆଉ କାଲିଠୁ ରେଗୁଲାର ପଢ଼ିବ, ହେଲା ଫରେନ୍?